ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଆଜି ହେଉଛି ଆମ ଗ୍ରାମ ଦେବତୀ ମା କଲ୍ୟାଣୀଙ୍କର ଜନ୍ମବାର୍ଷିକ ଉତ୍ସବ। ଏଇଟା 30ତମ ଜନ୍ମବାର୍ଷିକ ଉତ୍ସବ ହେଉଛି ଆଜି। ଆଜି କଳସ ବୁଢ଼ା ଆଉ କିଛି ସମୟ ପରେ ଆରମ୍ଭ ହେବ। ସବୁ କଳସ ଯାତ୍ରୀମାନେ ପଳେଇଲେଣି। ଆମର ଯିବେ ରତ୍ନବଟ, ମାଳିକା ପ୍ରସିଦ୍ଧ ରତ୍ନବଟ ଆପଣମାନେ ଶୁଣିଥିବେ। ସେଇ ଜାଗାରୁ ହିଁ କଳସ ଯାତ୍ରା ଆରମ୍ଭ ହେବ। ସେଇଠୁ ପାଣି ଆସିକି ଯଜ୍ଞ ଆରମ୍ଭ ହେବ। ଏଠି ଆମର ମାଆଙ୍କ ମନ୍ଦିର ସାମ୍ନା ମୁଁ ଛିଡ଼ା ହେଇଛି।
ନାଇଁ, ସେଥିରେ ଭାଇନା ଫୋନ ବନ୍ଦ କରିଦିଅନ୍ତୁ।
ମନ୍ଦିର ପାର୍ଶ୍ୱ ମୁଁ ଦେଖାଉଛି ଆପଣମାନଙ୍କୁ। ଗୋଟେ ଯଜ୍ଞ ମଣ୍ଡପ ବି ପ୍ରସ୍ତୁତି ଚାଲିଛି। ସମସ୍ତେ ଗଲେଣି ଭାରି, ଆଉ ଗାଡ଼ି ଆସିଲେ ମୁଁ ଯିବି। ପ୍ରାୟ 5 କିଲୋମିଟର ଦୂରରୁ ଆସିବାକୁ ପଡ଼ିବ କଳସ ଯାତ୍ରାରେ। ନନା, କେତେ ସମୟ ଲାଗିବ ଆଉ ଆପଣଙ୍କୁ? ଯିବେନି ରତ୍ନବଟ?
କଳା ଖାଲି। ମେସିନ୍ ବାବୁ, ଏଇଟା କୋଉ ମେସିନ୍ ଟାଣୁଛି ଆମର? ହଁ।
ପ୍ରସାଦ ସେବନ ପାଇଁ ବ୍ୟବସ୍ଥା ହେଇଛି।
ତଳୁ ଫାଟି ଭାଙ୍ଗିଗଲା।
ବର୍ତ୍ତମାନ ଚାଲିଛି ରୋଷେଇ, ଅନ୍ନପ୍ରସାଦର ବ୍ୟବସ୍ଥା। କଳସ ଯାତ୍ରୀମାନେ ଆସିଲେ ପ୍ରସାଦ ସେବନ କରିବେ।
ପାନ ନା, ମୁଁ ଏଠି ବଇଛି ଦେଖା। ମା କଣ ସେ ବିନି?
ନାଇଁ, ସେଇଟା କାଲି ହବ।
ବାଟ ସେପଟେ ରଖିଦେବା।
ବାଟ ଏଇପଟେ ରଖିବ ନା?
ହଁ।
ବାଟ ସେପଟେ ରଖିବି।
ବାଟ ସେଇଟା। ମୁଁ ସବୁ ଚେଞ୍ଜ ଚାଲିଛି ସାଙ୍ଗେ ସାଙ୍ଗେ। କୋଉ କଣ? ସେଇ ଗୋଟାଏ ବାଟ ରହିବ, ସେଇ ଦିଟା ବାଟ ନାହିଁ।
ସେଇଟା ହାତ ଧୋଇବାକୁ ଯିବେ, ସେଇଠିକି କରିବେ।
ସବୁ ସେଇପଟେ ଆସିବ।
ଷ୍ଟେଜ୍ କୋଉଠି ବନ୍ଧା ହବ?
ଷ୍ଟେଜ୍ ଆଗରେ ବନ୍ଧା ହବ।
ଯୋଉଠି ବନ୍ଧା ହୁଏ ସେଇଠି। ତୁ ଯିବୁନି? ହୁଁ।
ଜଗତସିଂହପୁର ଯାଇଥିଲା, ଯଦି ଆସିବ ପଟପାଟ ବାହାରିବ, ତାଙ୍କ ସାଥେ ଯିବ, ନହେଲେ ନେଇକି ଯିବ।
ଜଗତସିଂହପୁର କିଏ ଯାଇଛି? ମନ୍ଦିରଟି ଆମର ଟ୍ରେନ୍ ଲାଇନ୍ ପାଖରେ। ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଉଛି, ଟ୍ରେନ୍ ପୁରା ପାଖକୁ ଲାଗିକି। ଏଇଟା Cuttack Paradip rail line, train line Cuttack Paradip. ଆପଣଙ୍କୁ ମୁଁ ଆଗକୁ ମାଆଙ୍କର କଳସ ଯାତ୍ରାର ଭିଡ଼ିଓ ସୁଟ୍ କରି ଦେଖେଇବି ସବୁ।